ରାଜଶ୍ରୀ, 10 ଦିନ ହେଇଗଲାଣି ଏଇ ଯେଉଁ ବନ୍ଦ କୋଠରୀ ମୁଁ ଦେଖୁଛି, ଏ ବନ୍ଦ କୋଠରୀ ଭିତରର କ'ଣ ରହସ୍ୟ ଘଟିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରି ନାହିଁ। କାରଣ ଇଏ ହେଉଛି ସେଇ କୋଠରୀ ଯେଉଁଠି ଯେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପୋଡ଼ା ଦେହ ଉଦ୍ଧାର କରାଯାଇଥିଲା ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଏଠୁ ନେବା ପରେ ପରେ ପ୍ରଥମେ ପାରଳାଖେମୁଣ୍ଡି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମ୍କେସିଜିରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ କେଉଁ କାରଣରୁ ମୃତ୍ୟୁ ଘଟିଲା, ଆତ୍ମହତ୍ୟା ନା ହତ୍ୟା? ଯଦି ଆତ୍ମହତ୍ୟା କ'ଣ କାରଣ ଥାଇପାରେ? ଯଦି ହତ୍ୟା ତାହେଲେ ଏହାର ଷଡ଼ଯନ୍ତ୍ର ପଛରେ କିଏ ହତ୍ୟା କରିଛି? ଏସବୁ ରହସ୍ୟ ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରାଗ ମିଳିପାରି ନାହିଁ। ଇତିମଧ୍ୟରେ 10 ଦିନ ବିତିଗଲାଣି, ଜଣେ ପଦସ୍ଥ ଅଧିକାରୀଙ୍କ ମୃତ୍ୟୁର ରହସ୍ୟ କ'ଣ ପାଇଁ ବାହାରି ପାରୁନି ଏବଂ କୋଉଠି ଲାକୁନା ରହିଛି, ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ରାଜଶ୍ରୀ, ଆମେ ଯଦି କହିବା ତାହେଲେ ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆସିଥିଲେ ଏବଂ ଏହି ଘରକୁ ଦେଖିଥିଲେ ଏବଂ ଦେଖିବା ପରେ ସେ ଯାହା ବୟାନ ଦେଇଥିଲେ ଯେ ଘର ଭିତରେ କିଛି ପୋଡ଼ା ଚିହ୍ନ ରହିଛି ଏବଂ ଯେଉଁମାନେ ତଦନ୍ତ ପରିସରକୁ ଆସୁଛନ୍ତି, ଯେଉଁମାନଙ୍କ ନାଁ ଆସିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ବର୍ତ୍ତମାନ ଦେଖିବାକୁ କଥା ରହିଲା ଯେ ଯେଉଁ ଡିଏଫ୍ଓଙ୍କ ନାଁ ଆସୁଛି, ଯେଉଁ ଗୁରାଣ୍ଡି ଥାନା ଅଧିକାରୀ ନିଜେ ରହିଛନ୍ତି ମମତା ପଣ୍ଡାଙ୍କ ନାଁ ଆସୁଛି, ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ଆସୁଛି। ତେବେ ଏମାନଙ୍କ ଭିତରୁ କେଉଁମାନଙ୍କୁ ତଦନ୍ତ କରାଯାଉଛି? କାରଣ ରୋଷିଆ ଯାହା ନାଁ ଆସୁଥିଲା ତାକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କରାଯାଇଛି, କିନ୍ତୁ ଏମାନଙ୍କ ଯେଉଁ 3 ଜଣ ନାଁ ମୁଁ କହିଲି ଏମାନଙ୍କୁ କେବେ ତଦନ୍ତ କରିବେ ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ଏ ପାଖାପାଖି ହିଁ ନିଆଁ ଲାଗିଥିଲା, କିନ୍ତୁ ଭିତରକୁ ଯେହେତୁ ଆମମାନଙ୍କୁ ଛଡ଼ାଯାଉ ନାହିଁ ଏବଂ କବାଟକୁ ବନ୍ଦ କରିଦିଆଯାଇଛି। ତେବେ ଆମେ ଇଏ ହେଉଛି ସେ ଏସିଏଫ୍ଙ୍କ ଘର, ଆପଣ ଦେଖୁଥିବେ ଏଇ ଘର ଭିତରେ ହିଁ ତାଙ୍କର ଦେହରେ ନିଆଁ ଲାଗିଥିଲା ଏବଂ ଏଠୁ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ନିଆଁ କେଉଁ କାରଣରୁ ଲାଗିଲା, କେହି ଲଗେଇଲା ନା ସେ ନିଜେ ଲଗେଇଲେ, ତାହା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବଂ କ୍ୟାମେରା ପର୍ସନ ଫିନୋଜକୁ କହିବି ସେ କ୍ଲୋଜଲି ଦେଖେଇବେ ଯେ ରୋଷେଇ ଘର ଭିତରେ କେଉଁ କେଉଁ ସାମାନ ଅଛି, କିରାସିନ ଅଛି କି। କିନ୍ତୁ ଏହାର ଗୋଟେ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଡିଆଇଜି, ଯେତେବେଳେ ଡିଆଇଜି ବର୍ତ୍ତମାନ କହିଲେ ଯେ ଏଇ ଘରେ ହିଁ ହେଇଥିଲା ଘଟଣା, କିନ୍ତୁ ଆ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ କହିଥିଲେ, କିନ୍ତୁ ତା ପୂର୍ବରୁ ଯେଉଁ ଗୋଟେ ସନ୍ଦେହ ଦେଖାଯାଉଥିଲା ଯେ ପ୍ରକୃତରେ ଏଇ ଘରେ ହେଇଛି ନା ଆଉ କୋଉଠି ହେଇଛି। ସୌମ୍ୟରଞ୍ଜନଙ୍କର ଯେଉଁ ଘଟଣା ଘଟିଲା, ଯେଉଁ ତାଙ୍କର ଯେଉଁ ଅର୍ଦ୍ଧ ଦଗ୍ଧ ଶରୀରକୁ ଯେଉଁ ଉଦ୍ଧାର କରାଯାଇଥିଲା, ଏଇ ସରକାରୀ ବାସଭବନରେ ଏଇ ଘଟଣା ଘଟିଲା ନା ଆଉ କୋଉଠି ହେଇଛି? କିନ୍ତୁ ଏହାର ବର୍ତ୍ତମାନ ପର୍ଦ୍ଦାଫାଶ ଧୀରେ ଧୀରେ ଖୋଲିବାକୁ ଲାଗିଛି ରାଜଶ୍ରୀ, ଯେ ଏଇ ଘରେ ହିଁ ଘଟିଥିଲା ତାହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। କିନ୍ତୁ ଯେତେବେଳେ ଏଇ ଘରେ ଘଟିଥିଲା ସେତେବେଳେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ ରାଜଶ୍ରୀ, ଯେ ସେତେବେଳେ କେବଳ ସ୍ତ୍ରୀ ସ୍ୱାମୀ ହିଁ ଏଇ ଘରେ ରହିଥିଲେ। ଯେତେବେଳେ ଗୋଟେ ଶରୀରରେ ନିଆଁ ଲାଗୁଛି ସେତେବେଳେ ଲୋକର ଚିତ୍କାର କ'ଣ ଆଉ କାହାକୁ ଶୁଭାଗଲାନି? ଆଉ ଯେତେବେଳେ ସ୍ତ୍ରୀ ଯେତେବେଳେ ନିଆଁ ଲାଗି ଲାଗି ପୋଡ଼ି ପୋଡ଼ି ଯାଉଥିଲା ସେତେବେଳେ ତାଙ୍କର ସ୍ତ୍ରୀଙ୍କର କାମ କ'ଣ ଥିଲା, ସ୍ତ୍ରୀ କ'ଣ କରୁଥିଲେ? ଏସବୁ ନିହାତି ଭାବେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସୁଛି ସନ୍ଦେହ ଘରରେ। ସେ ଯାହା ହଉ ବର୍ତ୍ତମାନ ଡିଆଇଜି ଯେଉଁଭଳି କହିଛନ୍ତି ଯେ ସମସ୍ତଙ୍କୁ ତଦନ୍ତ କରାଯିବ, ହୁଏତ ଜଣାପଡ଼ିପାରେ କି ଆ ପଛରେ ପ୍ରକୃତର ରହସ୍ୟ କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ସୌମ୍ୟ ଏସିଏଫ୍ଙ୍କ କ୍ୱାର୍ଟର, ଠିକ୍ ତାଙ୍କ ସାମ୍ନାରେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ଇଏ ଆଉ ଜଣେ ଏସିଏଫ୍ଙ୍କ କ୍ୱାର୍ଟର ଯାହାକି ବର୍ତ୍ତମାନ ଚାବି ପଡ଼ିଛି, ଇଏ ଆଉ ଗୋଟେ ଏସିଏଫ୍ଙ୍କ କ୍ୱାର୍ଟର। ହଁ, ମାତ୍ର ଯଦି ଆମେ ଡିଷ୍ଟାନ୍ସ କଥା କହିବା ତାହେଲେ ଗୋଟେ 10-15 ମିଟରରୁ ଅଧିକ ହେବ ନାହିଁ। କିନ୍ତୁ ଏଇଠୁ ସିଧାସଳଖ ଦେଖାଯାଉଛି ଡିଏଫ୍ଙ୍କ କ୍ୱାର୍ଟର। ପ୍ରଶାନ୍ତଙ୍କୁ କହିବି ଏଇଠୁ ଦେଖାଯାଉଛି ଡିଏଫ୍ଙ୍କ କ୍ୱାର୍ଟର, ଯାହାକି ଏଠୁ ପାଖାପାଖି 50 ମିଟର ଦୂର ହେବ ଡିଏଫ୍ଙ୍କ କ୍ୱାର୍ଟର। କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ସେ ଡିଏଫ୍ଙ୍କ କ୍ୱାର୍ଟର ଦେଖେଇବେ। ଡିଏଫ୍ଙ୍କ କ୍ୱାର୍ଟର ଏଠୁ ଯେହେତୁ ପାଚେରୀ ପଡ଼ିଛି, କିନ୍ତୁ ବୁଲିକି ଯଦି ଯିବେ ତାହେଲେ 50 ମିଟର ଦୂରରେ।